ବିଭିନ୍ନ ସ୍ଥାନରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ବାସୁଦେବପୁରର ବିଭିନ୍ନ ସ୍ଥାନରେ ବାଣୀଙ୍କ ମାରାଥନ ବୈଠକ। ବିଭିନ୍ନ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତିଙ୍କ ମାରାଥନ ଗସ୍ତ ଜାରି ରହିଛି। ବିଭିନ୍ନ ସ୍ଥାନରେ ବୈଠକ ସଭା କରିବା ସହ ନିଜ ସପକ୍ଷରେ ଓ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସପକ୍ଷରେ ମତଦାନ କରିବାକୁ ନିବେଦନ କରୁଛନ୍ତି ବାଣୀ କଲ୍ୟାଣ। ବିଭିନ୍ନ ସ୍ଥାନରେ ଅନ୍ୟ ଦଳରୁ ବହୁ କର୍ମୀମାନେ ବାଣୀ କଲ୍ୟାଣ ମହାନ୍ତିଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦାନ କରୁଛନ୍ତି। ଏହି କର୍ମରେ ବିନୋବା ଭାବେ ନଗର ଓ ଆନ୍ଦୋଳ ପଞ୍ଚାୟତ, ବିନାୟକପୁର ଓ ପୌର ପରିଷଦର 11 ଓ 12 ନମ୍ବର ୱାର୍ଡରେ ବହୁ ସଂଖ୍ୟାରେ ଅନ୍ୟ ଦଳ ପରିତ୍ୟାଗ କରି ଯୁବ ଓ ବରିଷ୍ଠ କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ବାଣୀ କଲ୍ୟାଣ ମହାନ୍ତିଙ୍କ ପ୍ରତି ଯୁବପିଢ଼ିଙ୍କ ସମର୍ଥନ ବଢୁଛି। ଏଥର ପରିବର୍ତ୍ତନ ଚାହୁଁଛନ୍ତି ଭୋଟର। ନୂଆ ଓ ଯୁବ ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତିଙ୍କୁ ବହୁ ଭୋଟରେ ବିଜୟୀ କରିବେ ବୋଲି କହୁଛନ୍ତି ବାଣୀ କଲ୍ୟାଣ ମହାନ୍ତିଙ୍କ ସମର୍ଥକ। Bureau report, Odia news.
Press the subscribe button to stay updated.